ବଜେଟକୁ ନେଇ ଶେଷ ହୋଇଛି ସରକାରଙ୍କର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବଜେଟ୍ ପ୍ରସ୍ତୁତ ପାଇଁ ବୈଠକ ହୋଇଯାଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆସନ୍ତା 25 ତାରିଖରେ 2024 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳନ କରିବ ଚଳିତ ବଜେଟ୍। ଲୋକଙ୍କର ସରକାର ଭାବରେ ଲୋକଙ୍କର ମତାମତକୁ ଅଗ୍ରାଧିକାର ଦିଆଯାଇ ଆସୁଛି। ବଜେଟ୍ ପାଇଁ 12,000ରୁ ଅଧିକ ଲୋକ ସେମାନଙ୍କର ମତାମତ ଓ ପ୍ରସ୍ତାବ ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ଦେଇଛନ୍ତି, ଯାହାକି ପୂର୍ବବର୍ଷ ତୁଳନାରେ 6 ଗୁଣା ଅଧିକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଲୋକଙ୍କ ସରକାର। ରାଜ୍ୟର ପ୍ରାୟ ସମସ୍ତ ବର୍ଗ ସହିତ ଆଲୋଚନା କରିଛନ୍ତି ସରକାର। ବଜେଟ୍ ପ୍ରସ୍ତୁତିରେ ଲୋକଙ୍କର ମତାମତକୁ ଗୁରୁତ୍ୱ ଦିଆଯିବ। ପ୍ରି ବଜେଟ୍ରେ କ୍ରୀଡ଼ା ସହିତ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କୁହାଯାଉଛି। ତା ସହିତ କେମିତି ବ୍ୟବସାୟୀମାନଙ୍କର ଉନ୍ନତି ହେବ, ଚାଷୀଙ୍କର କିଭଳି ଉନ୍ନତି ହେବ, ସେ ନେଇ ବଜେଟ୍ରେ ଗୁରୁତ୍ୱ ଦିଆଯିବ।
2024 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାର ଏ କାର୍ଯ୍ୟକ୍ରମ ଅଛି। ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହୋଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି।